ନମୋ ନମଃ, ସୁମଧ୍ୟାହ୍ନମ୍। ଛାତ୍ରମାନେ, ଆଜି ଆମେ ପଢ଼ିବା ସଂସ୍କୃତ ସପ୍ତମ ଶ୍ରେଣୀର ସପ୍ତଦଶ ପାଠ ଆମ୍ ନ ବା ପ୍ରୟୋଗ, ଅର୍ଥାତ୍ ହଁ ବା ନାର ବ୍ୟବହାର। ପ୍ରଶ୍ନ ଏଠାରେ କିଛି ଦିଆଯାଇଛି, ତାର ଉତ୍ତର ଆମେ ହଁ ବା ନାରେ ଦେବା, ଅର୍ଥାତ୍ ଆମ୍ ଆଉ ନ ସଂସ୍କୃତର ପ୍ରୟୋଗ କରି ଦେବା। ଦେଖ ପିଲାମାନେ, ଚିତ୍ର ଦେଖି ଏଇଥିରେ ପ୍ରଶ୍ନ କରାଯାଇଛି, ସେ ପ୍ରଶ୍ନର ଉତ୍ତର ଆମେ ଦେବା। ଏଷଃ ବାଲକ ବା? ଏହା ଗୋଟିଏ ବାଳକ କି? ଆମ୍, ଏଷଃ ବାଲକଃ। ହଁ, ଆମ୍ ଅର୍ଥ ହଁ। ହଁ, ଏହା ଗୋଟିଏ ବାଳକ ଅଟେ। ସଃ ଗଜଃ ବା? ତାହା ଗୋଟିଏ ହାତୀ କି? ଆମ୍, ସଃ ଗଜଃ। ହଁ, ତାହା ଗୋଟିଏ ହାତୀ ଅଟେ। ଏଷା ଅଜା ବା? ଏହା କ'ଣ ଗୋଟିଏ ଛେଳି ଅଟେ? ନ, ଏଷା ଧେନୁଃ। ନା, ଏହା ଗୋଟିଏ ଗାଈ ଅଟେ। ତଦ୍ ଲୋକୟାନମ୍ ବା? ତାହା ଗୋଟିଏ ଲୋକଯାନ ଅଟେ କି? ନ, ତଦ୍ ବିମାନମ୍। ନାଇଁ, ତାହା ବିମାନ ବା ଉଡ଼ାଜାହାଜ ଅଟେ। ଏତତ୍ ପୁଷ୍ପಂ ବା? ଏହା କ'ଣ ଗୋଟିଏ ପୁଷ୍ପ ଅଟେ? ନ, ଏତତ୍ ପତ୍ରମ୍। ନା, ଏହା ପତ୍ର ଅଟେ। ଏତେ ଗଜାଃ ବା? ଏହା କ'ଣ ହାତୀଗୁଡ଼ିକ ଅଟନ୍ତି କି? ନ, ଏତେ ଅଶ୍ୱାଃ। ନା, ଏଗୁଡ଼ିକ ଘୋଡ଼ା ଅଟନ୍ତି। ତେ ବୃକ୍ଷାଃ ବା? ଏହା କ'ଣ ବା ସେମାନେ କ'ଣ ବୃକ୍ଷ ଅଟନ୍ତି? ଆମ୍, ତେ ବୃକ୍ଷାଃ। ହଁ, ତାହା ବୃକ୍ଷ ଅଟେ। ଏତାଃ ମାଲାଃ ବା? ଏହା କ'ଣ ମାଳା ଅଟେ କି? ଆମ୍, ଏତାଃ ମାଲାଃ। ହଁ, ଏହା ମାଳଗୁଡ଼ିକ ଅଟେ। ତା ଗଦାଃ ବା? ଏହା କ'ଣ ଗଦା ଅଟେ କି? ଆମ୍, ତାହା ଗଦାଃ। ହଁ, ଏଗୁଡ଼ିକ ଗଦା ଅଟେ। ଏତାନି ପୁଷ୍ପାଣି ବା? ଏଗୁଡ଼ିକ ପୁଷ୍ପ ଅଟେ କି? ଆମ୍, ଏତାନି ପୁଷ୍ପାଣି। ହଁ, ଏହା ଫୁଲଗୁଡ଼ିକ ଅଟେ। ତାନି କୈରବାଣୀ ବା? କୈରବାଣୀ କହିଲେ ପିଲାମାନେ କଇଁ ଫୁଲ ବୁଝାଏ। ନ, ତାନି କମଲାନି। ନାଇଁ, ତାହା ପଦ୍ମ ଫୁଲ ଅଟେ। କମଳା ଅର୍ଥ ପଦ୍ମ ଏବଂ କୈରବାଣୀ ଅର୍ଥ କଇଁ ଅଟେ। ବାଲକଃ ନୃତ୍ୟତି ବା? ବାଳକଟିଏ ନାଚୁଛି କି? ନ, ବାଲକଃ ନ ନୃତ୍ୟତି। ନା, ବାଳକ ନାଚୁନାହିଁ। ବାଲିକା ନୃତ୍ୟତି। ବାଳିକାଟିଏ ନାଚୁଛି। ଛାତ୍ରଃ ପଠତି ବା? ଛାତ୍ରଟିଏ ପଢ଼ୁଛି କି? ଆମ୍, ଛାତ୍ରଃ ପଠତି। ହଁ, ଛାତ୍ରଟି ପଢ଼ୁଅଛି। ପିଲା, ଏଠାରେ କିଛି ଶବ୍ଦର ଅର୍ଥ ଜାଣିଯିବା। ବାଳକ କହିଲେ ପିଲାଟିଏ ଜାଣିଥିବ, ଗଜ କହିଲେ ହାତୀ ଏବଂ ଅଜା କହିଲେ ଛେଳି, ଧେନୁ କହିଲେ ଗାଈକୁ ବୁଝାଏ, ଲୋକଯାନମ କହିଲେ ବସ୍କୁ ବୁଝାଏ, ବିମାନମ କହିଲେ ଉଡ଼ାଜାହାଜକୁ ବୁଝାଏ, ପୁଷ୍ପ କହିଲେ ଫୁଲକୁ ବୁଝାଏ, ପତ୍ର କହିଲେ ପତ୍ରକୁ ବୁଝାଏ, ଗଜାହା କହିଲେ ହାତୀଗୁଡ଼ିକୁ ବୁଝାଏ, ଅଶ୍ୱାହା କହିଲେ ଘୋଡ଼ାଗୁଡ଼ିକୁ ବୁଝାଏ। ଏଠାରେ ବୃକ୍ଷାହା କହିଲେ ବୃକ୍ଷଗୁଡ଼ିକୁ ବୁଝାଏ, ମାଲା କହିଲେ ମାଳଗୁଡ଼ିକୁ ବୁଝାଏ। ସେହିପରି ଗଦା କହିଲେ ଗଦାକୁ ବୁଝାଏ, ପୁଷ୍ପାଣି କହିଲେ ଫୁଲକୁ ବୁଝାଏ, କୈରବାଣୀ କହିଲେ କଇଁକୁ ବୁଝାଏ, କମଳାନୀ କହିଲେ ପଦ୍ମକୁ ବୁଝାଏ ଏବଂ ବାଳକ କହିଲେ ବାଳକ, ବାଳିକା କହିଲେ ଝିଅ ବା ବାଳିକାକୁ ବୁଝାଏ। ଛାତ୍ର ଛାତ୍ର ଅଟେ। ପିଲାମାନେ, ଏବେ ଜାଣିବା ଏହାର ପ୍ରଶ୍ନର ଉତ୍ତରମାନ। ପିଲେ ଦେଖ, ଏଥିରେ ଦେଲା କୋଠକସ୍ଥಂ ଚିହ୍ନ ପଶ୍ୟତୁ, ଉଚିତ ବାକ୍ୟାନି ଲିଖତୁ। କୋଠରୀରେ ଥିବା ଚିହ୍ନ ଦେଖ ଏବଂ ଠିକ୍ ବାକ୍ୟ ଲେଖ। ପିଲାମାନେ, ଏଠାରେ ଠିକ୍ ମାନେ ଠିକ୍ ଚିହ୍ନ ଦିଆହେଇଛି, ମାନେ ଏହା ସତ ଅଟେ ବା ହଁ ଅଟେ ଏବଂ କ୍ରସ୍ ଚିହ୍ନ ମାନେ ନା ଅଟେ। ତ ଏହାକୁ ନେଇ ଆମେ ଏଠାରେ ବାକ୍ୟ ଗଠନ କରିବା। ଏଠାରେ ଦେଇଛି ଗୋଟେ ବାକ୍ୟ, ଗୋପବନ୍ଧୁ ଦେଶଭକ୍ତ ବା? ଆମ୍, ସହ ଦେଶଭକ୍ତଃ, ସହ ସନ୍ନ୍ୟାସୀ ନ। ଦେଖ ପିଲାମାନେ, ଏଠାରେ ସବୁ ଦେଇଅଛି, ଆମେ ଏହାକୁ ବାକ୍ୟ ଗଠନ କରିବା। ଶ୍ରୀଧରଃ ଛାତ୍ରଃ ବା? ଆମ୍, ସହ ଛାତ୍ରଃ, ସହ ବୈଦ୍ୟଃ ନ। ପ୍ରତିଭାଃ ସମାଜସେବିକା ବା? ସା ଶିକ୍ଷିକା, ନ ସମାଜସେବିକା।
ସୁରେଶः ଚିତ୍ରକରः ବା? ଆମ୍, ସः ଚିତ୍ରକରः ନ କର୍ମକାରः ସः। ନରେନ୍ଦ୍ରः ଶିକ୍ଷକः ବା? ସः ସୈନିକः। ସः ଶିକ୍ଷକः ନ। ଅବଦୁଲ କାଲାମ ବୈଜ୍ଞାନିକ ବା? ଆମ୍, ସः ବୈଜ୍ଞାନିକ। ସः ସୈନିକः ନ। ତାପରେ ପିଲାମାନେ ରହିଲା ବାକ୍ୟାନି ରଚୟତୁ, ବାକ୍ୟ ରଚନା କର। ସହ ଆମ୍ ପୁଷ୍ପାଣି ନୃତ୍ୟତି ପଠତି। ସହ ଶିକ୍ଷକः। ଆମ୍ ସା ସେବିକା। ଏତାନି ପୁଷ୍ପାଣି। ସା ନୃତ୍ୟତି। ଛାତ୍ରः ପଠତି। ଏହା ଥିଲା ବାକ୍ୟ ଗଠନ।